ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ମୋଦିଙ୍କୁ ପୁଣି ଟ୍ରମ୍ପ ଝଟକା। ଭାରତରୁ ଆମଦାନୀ କରୁଥିବା ସୋଲାର ପ୍ୟାନେଲ ଓ ସେଲ୍ ଉପରେ 126% ପ୍ରାରମ୍ଭିକ ଶୁଳ୍କ ଲଗାଇଲେ ଟ୍ରମ୍ପ ସରକାର। ଏନେଇ ଆମେରିକା ବାଣିଜ୍ୟ ବିଭାଗ କହିଛି, ଭାରତ ଏହାର ନିର୍ମାତାମାନଙ୍କୁ ଅନୁଚିତ ଭାବରେ ସବସିଡି ଦେଉଛି, ଯାହା ଆମେରିକାର ଘରୋଇ କମ୍ପାନୀଗୁଡ଼ିକୁ କ୍ଷତି ପହଞ୍ଚାଉଛି। ତେଣୁ ଏହାର ଆମଦାନୀ ରୋକିବା ପାଇଁ ଆମେ ଭାରତୀୟ ସୋଲାର ପ୍ୟାନେଲ ଓ ସେଲ୍ ଉପରେ 126% ଶୁଳ୍କ ଲାଗୁ କରୁଛୁ। ମୋଦି ସରକାରଙ୍କୁ ବ୍ୟକ୍ତିଗତ ଭାବେ ପ୍ରଶଂସା କରୁଥିବା ବେଳେ ଭାରତ ବିରୁଦ୍ଧରେ କିନ୍ତୁ ଟ୍ରମ୍ପ ସରକାରର ଆଭିମୁଖ୍ୟ ସେତେଟା ଭଲ ଦେଖାଯାଉ ନାହିଁ। ଟ୍ରେଡ୍ ଡିଲ୍ ନେଇ ଅନେକ ସମୟରେ ଭାରତକୁ ଏଣୁ ତେଣୁ କହୁଥିବା ଟ୍ରମ୍ପ ପୁଣି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଭାରତରୁ ଆମଦାନୀ କରୁଥିବା ସୋଲାର ପ୍ୟାନେଲ ଓ ସେଲ୍ ଉପରେ 126% ଶୁଳ୍କ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ବ୍ୟତୀତ ଲାଓସ୍ ଏବଂ ଇଣ୍ଡୋନେସିଆ ଉପରେ ମଧ୍ୟ ଯଥାକ୍ରମେ 81%ରୁ 143% ପର୍ଯ୍ୟନ୍ତ ଟିକସ ଲାଗୁ କରାଯାଇଛି। ପ୍ରାରମ୍ଭିକ ତଦନ୍ତକୁ ଆଧାର କରି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଆମେରିକା ବାଣିଜ୍ୟ ବିଭାଗ କହିଛି। ତେବେ ତଦନ୍ତର ଚୂଡ଼ାନ୍ତ ନିଷ୍ପତ୍ତି ଜୁଲାଇ 6 ତାରିଖରେ ଘୋଷଣା କରାଯିବ। ଏହାର ଅର୍ଥ ହେଉଛି, ଯଦି ସବସିଡି ପ୍ରମାଣିତ ହୁଏ, ତେବେ ଆମେରିକାର ଏହି ଟିକସ ଆଦାୟ ଜାରି ରହିବ। ଟ୍ରମ୍ପ ସରକାରଙ୍କର ଏହି ନିଷ୍ପତ୍ତି ପରେ ଭାରତୀୟ ସୋଲାର ପ୍ୟାନେଲ ରପ୍ତାନିକାରୀଙ୍କ ପାଇଁ ଆମେରିକା ବଜାରରେ ତିଷ୍ଠି ରହିବା କଷ୍ଟକର ହୋଇପଡ଼ିବ। 126% ଶୁଳ୍କର ଅର୍ଥ ହେଉଛି, ଏହି ପ୍ୟାନେଲଗୁଡ଼ିକର ମୂଲ୍ୟ ଆମେରିକାରେ ଦ୍ୱିଗୁଣିତ ହୋଇଯିବ। ଫଳସ୍ୱରୂପ ଆମେରିକୀୟ କ୍ରେତାମାନେ ଭାରତୀୟ ଉତ୍ପାଦ ଅପେକ୍ଷା ସ୍ଥାନୀୟ କମ୍ପାନୀ କିମ୍ବା ଅନ୍ୟ ଦେଶରୁ ପ୍ୟାନେଲ କିଣିବାକୁ ପସନ୍ଦ କରିବେ। ତେଣୁ ଭାରତୀୟ ଉତ୍ପାଦଗୁଡ଼ିକ ଏତେ ମହଙ୍ଗାରେ ଆମେରିକା ବଜାରରେ ପ୍ରତିଯୋଗିତା କରିପାରିବେ ନାହିଁ। ତେବେ ପୂର୍ବରୁ ଟ୍ରମ୍ପ ଘୋଷଣା କରିଥିବା 10% ଗ୍ଲୋବାଲ ଟାରିଫ ଠାରୁ ଏହା ଅଲଗା ଭାବେ ଲାଗିବ। ବ୍ଲୁମବର୍ଗ ଏନ୍ଇଏଫ୍ ଅନୁଯାୟୀ ଆମେରିକା ସୋଲାର ମାର୍କେଟରେ ଏହି ତିନି ଦେଶ ଏକାଠି 55% ମାର୍କେଟ କବ୍ଜା କରୁଛନ୍ତି। 2025ର ପ୍ରଥମାର୍ଦ୍ଧରେ ଆମେରିକାକୁ ମୋଟ ସୌର ମଡ୍ୟୁଲ ଆମଦାନୀର 57% ଭାରତ, ଇଣ୍ଡୋନେସିଆ ଏବଂ ଲାଓସରୁ ଆସିଥିଲା। ପୂର୍ବରୁ ଭାରତରୁ ଆମଦାନୀ ହେଉଥିବା ସୋଲାର ପ୍ୟାନେଲ ଓ ସେଲ୍ ଉପରେ ଆମେରିକା 10% ଶୁଳ୍କ ଲଗାଉଥିଲା। ଏବେ 126% ଲାଗିବ। ତେବେ ଇଣ୍ଡୋନେସିଆ ଉପରେ ଆମେରିକା ସର୍ବାଧିକ 145% ଟ୍ୟାକ୍ସ ଲଗାଇଥିବା ବେଳେ ଲାଓସ୍ ଉପରେ ଭାରତଠାରୁ ସାମାନ୍ୟ ଶସ୍ତା 81% ଟ୍ୟାକ୍ସ ଲଗାଇଛି।